ମୁଁ ପାଠ ଗଲା ବେଳେ ତ କଣ ମୋବାଇଲ ଦେଖୁଛି, ବୋଉ ଡାକିବି?
ମା ଲିପ୍ସା, ମାମୁଁ ଅଷ୍ଟମୀ ପାଇଁ 2000 ଟଙ୍କା ପଠେଇଛନ୍ତି, ଚାଲ ତୋ ପାଇଁ ଡ୍ରେସ କିଣି ଆଣିକି ଆସିବା।
ହଉ, ଠିକ ଅଛି ବୋଉ, ଚାଲ ଯିବା।
ଦିଦି ପାଇଁ ସବୁ ବର୍ଷ ନୂଆ ଡ୍ରେସ ଆସୁଛି, ମୋ ପାଇଁ କଣ ପାଇଁ ଆସୁନି?
ଆଲୋ ମା, ଏ ଓଷାରେ ବା ବଡ ମାନେ ପିନ୍ଧନ୍ତି, ସାନ ମାନେ କଣ ପିନ୍ଧନ୍ତି? ତା ଡ୍ରେସ ପୁରୁଣା ହେଲେ ତତେ ତ ସବୁ ସେ ଦେଇ ଦଉଛି। ପୁରୁଣା କଣ, ଥରେ ଦିଥର ପିନ୍ଧିକି ତ ତତେ ସବୁ ଦଉଛି, ତୁ ହିଁ ପିନ୍ଧୁଛୁ।
ଆଉ କଣ ବୋଉ, ମୋ ବହି, ମୋ ବ୍ୟାଗ, ମୋ ଜୋମେଟ୍ରି ବକ୍ସ, ମୋ ଚପଲ, ମୋ ଡ୍ରେସ ସବୁ ତ ନେଇକି ତୁ ୟୁଜ କରୁଛୁ। ଏବେ ପୁଣି ମୋ ପୁରୁଣା ମୋବାଇଲଟା ବି ନେଇଛୁ।
କାହିଁକି ହବନି? ମୋର ପୁରୁଣା ଦରକାର ନାହିଁ, ମୋର ନୂଆ ଦରକାର।
କାଇଁ, ତୁ ଯେତେବେଳେ ବୋଉ ସହ ସବୁ ଆଡକୁ ବୁଲିବାକୁ ପଳଉଛୁ, ବୋଉ ମତେ ସବୁ କାମ ଘରର ବତେଇ ଦେଇକି ତତେ ନେଇକି ପଳଉଛି, ସେଇଟା ଆଉ ଜାଣିପାରୁନୁ?
ତୁ ବଡ ବୋଲି ତତେ ସମସ୍ତେ ଭଲ ପାଉଛନ୍ତି, ମତେ ନୁହଁ।
ତୁ ସାନ ବୋଲି ତତେ ଯୋଉ ସମସ୍ତେ ସବୁ ଦଉଛନ୍ତି, ସବୁ ଆଡକୁ ବୁଲିବାକୁ ନଉଛନ୍ତି, ତତେ ଚକୋଲେଟ ବି ଦଉଛନ୍ତି, ଆଉ ମତେ ଗାଳି।
ଆରେ ଲିପ୍ସା, ତୁ ଚୁପ୍ କର। କଣ ପାଇଁ ସାନ ଭଉଣୀଟା ସହିତ ଝଗଡା କରୁଛୁ? ବର୍ଷା, ତୁ ମନ ଦୁଃଖ କରନା, ତୋ ପାଇଁ ବି ନୂଆ ଡ୍ରେସ ଆସିବ।
ହେଇ ଦେଖିଲୁ, ତୁ ତ ସମସ୍ତଙ୍କର କେତେ ଗେଲି, ଆଉ ମୁଁ ଖାଲି ଜନ୍ମ ହେଇଛି ଘରର କାମ କରିବାକୁ ଆଉ ଗାଳି ଶୁଣିବାକୁ। ମତେ ସମସ୍ତେ ଗାଳି କରୁଛ, ମୁଁ ହଷ୍ଟେଲ ପଳେଇବି ଯେ ମତେ ସମସ୍ତେ ଝୁରୁଥିବ।
ନାଇଁ ଲୋ, ମୋ ବଡ ଝିଅ ତ ମୋର ସୁନା ଝିଅ। ମୋ ଝିଅ ଏବେ ହଷ୍ଟେଲ ପଳେଇବ, ପୁଣି ଆଉ 5-6 ବର୍ଷ ପରେ ଶାଶୁ ଘରକୁ ପଳେଇବ, ମୁଁ ତ ଏକା ହେଇଯିବି। ବର୍ଷା, ବଡ ଦିଦିକି ଆଉ ଦିନେ କିଛି କହିବୁନୁ। ବଡ ଦିଦି ଶାଶୁ ଘରକୁ ପଳେଇବ ଯେ ସେତେବେଳକୁ ଝୁରୁଥିବୁ।
ନାଇଁ ଲୋ ଦିଦି, ତୁ ହଉଛୁ ମୋର ବେଷ୍ଟ ଦିଦି, ତତେ ଛାଡିକି ମୁଁ ରହିପାରିବିନି। ତୁ ମତେ ଛାଡି କୁଆଡେ ଯିବୁନୁ।
ତୁ ବି ମୋ ଗେହ୍ଲି ଭଉଣୀ, ମୋ ଜୀବନ।
ହଉ, ଦି ଜଣ ଯାକ ବସିକି ପାଠ ପଢୁଥାଅ। ତୁ ମୋବାଇଲ ନ ଦେଖିକି ପାଠ ପଢ। ମୁଁ ଯାଉଛି ତମ ଦି ଜଣ ପାଇଁ ମ୍ୟାଗି ବନେଇ ଆଣୁଛି, ହେଲା?
ଘରର ବଡ ଝିଅ ମାନେ ବେଶୀ ଗେଲା ହେଇଥାନ୍ତି ନା ସାନ ଝିଅ ମାନେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ହାପି ପ୍ରଥମାଷ୍ଟମୀ।